ଜୁଲାଇ ୮ରୁ ଏହି ୫ ରାଶିଙ୍କର ଆରମ୍ଭ ହେବ ଗୁଡଲକ୍। ମିଳିବ ଖୁସି ଖବର, ହଟିବ ସବୁ ସଙ୍କଟ, ଆରମ୍ଭ ହେବ ରାଜଯୋଗ। ଏ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ହେବ ଧନ ଲାଭ, ଚମକିବ ଜୀବନଶୈଳୀ, ଜୀବନରୁ ଦୂର ହେବ ସବୁ ସମସ୍ୟା, ଶତ୍ରୁଙ୍କ ଠାରୁ ପାଇବେ ବଡ଼ ସାହାଯ୍ୟ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି, ଯାହା ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିଥାଏ। ଜୁଲାଇ ୮ରେ ମଙ୍ଗଳ କୃତିକା ନକ୍ଷତ୍ରରେ ପ୍ରବେଶ କରିବେ, ଯାହାର ପ୍ରଭାବ ୫ଟି ରାଶିର ଲୋକ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା ସେହି ୫ଟି ରାଶି ବିଷୟରେ। ବୈଦିକ ଜ୍ୟୋତିଷ ଶାସ୍ତ୍ରର ଅନ୍ୟତମ ପ୍ରଭାବଶାଳୀ ତଥା ବୃହତ ଗ୍ରହ ମଙ୍ଗଳ ଗ୍ରହଙ୍କ ନକ୍ଷତ୍ରର ପରିବର୍ତ୍ତନ ମଧ୍ୟ ଦେଶ, ବିଶ୍ୱ, ପ୍ରକୃତି ଏବଂ ପାଣିପାଗ ସମେତ ସମସ୍ତ ରାଶି ଉପରେ ବ୍ୟାପକ ପ୍ରଭାବ ପକାଇଥାଏ। ମଙ୍ଗଳ ବର୍ତ୍ତମାନ ଭରଣୀ ନକ୍ଷତ୍ରରେ ଗୋଚର କରୁଥିବା ବେଳେ ସୋମବାର ଅର୍ଥାତ୍ ଜୁଲାଇ ୮ ତାରିଖ ଦିନ ଅପରାହ୍ନ ୨ଟା ସମୟରେ ଏହା ସୂର୍ଯ୍ୟଙ୍କର କୃତିକା ନକ୍ଷତ୍ରରେ ପ୍ରବେଶ କରିବେ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କୃତିକା ନକ୍ଷତ୍ର 27 ନକ୍ଷତ୍ର ମଧ୍ୟରେ ତୃତୀୟ ସ୍ଥାନରେ ରହିଛନ୍ତି, ଯାହାକି ଏକ ବିଶେଷ ଶକ୍ତି ଉତ୍ସ ଭାବରେ ବିବେଚନା କରାଯାଏ। ଏଥିସହିତ ମଙ୍ଗଳ ଗ୍ରହ ମଧ୍ୟ ଶକ୍ତି ଏବଂ ଉର୍ଜା ପାଇଁ ଦାୟୀ। କୃତିକା ନକ୍ଷତ୍ରରେ ମଙ୍ଗଳଙ୍କ ଗମନାଗମନ ଲୋକଙ୍କ ଆତ୍ମବିଶ୍ୱାସରେ ଅତୁଳନୀୟ ବୃଦ୍ଧି କରିବ। ଏହା ଫଳରେ ସମସ୍ତ ରାଶି ଉପରେ କୃତିକା ନକ୍ଷତ୍ରରେ ମଙ୍ଗଳ ଗମନାଗମନର ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ୫ଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ କ'ଣ ସବୁ ଘଟିବାକୁ ଯାଉଛି। ମେଷ ରାଶି। ମେଷ ରାଶିର ଲୋକମାନେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ଆପଣଙ୍କର ପ୍ରୟାସ ଦ୍ୱାରା ଅର୍ଥର ଆଗମନକୁ ବୃଦ୍ଧି କରିବ। ଛାତ୍ରଛାତ୍ରୀମାନଙ୍କ କ୍ୟାରିୟରରେ ଅଗ୍ରଗତି ହେବ। ଅଧ୍ୟୟନ ପାଇଁ ସ୍ଥାନ ପରିବର୍ତ୍ତନ ହୋଇପାରେ। ବ୍ୟବସାୟରେ ବିପୁଳ ଲାଭ ହେବାର ସମ୍ଭାବନା ଅଛି। ଅଂଶୀଦାରମାନଙ୍କଠାରୁ ବିଶେଷ ସହାୟତା ଗ୍ରହଣ କରିବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ମିଥୁନ ରାଶି। ମଙ୍ଗଳ ଗୋଚର ହେତୁ ମିଥୁନ ରାଶି ପାଇଁ ଏହାର ପ୍ରଭାବ ବେଶ ଭଲ ରହିବ। ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବ। ଆପଣ କର୍ତ୍ତୃପକ୍ଷଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ପାରିବାରିକ ଜୀବନରେ ସମ୍ପର୍କ ମଧୁର ରହିବ। ଆପଣ ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ସିଂହ ରାଶି। ମଙ୍ଗଳଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶିର ଲୋକଙ୍କ ପାଇଁ ଏହା ଏକ ସୌଭାଗ୍ୟର ସମୟ ହୋଇପାରେ। ନୂଆ ନିଯୁକ୍ତି ସୁଯୋଗ ଆସିବା ପରେ ଯୁବକମାନେ ଚାକିରି ପାଇବେ। ଚାକିରି ବଦଳାଇବାକୁ ଚାହୁଁଥିବା ଲୋକଙ୍କ ଇଚ୍ଛା ପୂରଣ ହେବ। ଉଚ୍ଚ ବେତନ ଚାକିରି ପାଇଁ ଅଫର ପାଇବା ସମ୍ଭାବନା ଅଛି। ଆପଣଙ୍କ କାର୍ଯ୍ୟ ଦ୍ୱାରା ଅଫିସରେ ପ୍ରଶଂସିତ ହୋଇପାରନ୍ତି। ଆପଣଙ୍କ ବରିଷ୍ଠ ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ପରିଚିତ ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟରେ ଉଲ୍ଲେଖନୀୟ ଅଗ୍ରଗତି ହେବ। ବ୍ୟବସାୟରେ ଆଶା ଅନୁରୂପକ ବୃଦ୍ଧି ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ। ତୁଳା ରାଶି। ଏହି ସମୟରେ ତୁଳା ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହୋଇପାରେ। ସ୍ଥଗିତ ଏବଂ ଅଟକି ରହିଥିବା କାର୍ଯ୍ୟରେ ଅଗ୍ରଗତି ହେବ। ସରକାରୀ କର୍ମଚାରୀଙ୍କ ସାହାଯ୍ୟରେ ଆପଣଙ୍କର କାମ ସରିଯିବ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସଫଳତା ହାସଲ କରିପାରିବେ। ବୟସ୍କ ଶିକ୍ଷକ ଏବଂ ଅଭିଭାବକମାନଙ୍କଠାରୁ ଆପଣ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ଅଷ୍ଟମ ଘରେ ମଙ୍ଗଳ ଗୋଚର କରିବେ। ଏହାର ପ୍ରଭାବରେ କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଏହି ସମୟରେ ଦୀର୍ଘ ଦିନରୁ ଛନ୍ଦି ହୋଇଥିବା ମାମଲାରେ ନ୍ୟାୟ ମିଳିବା ସହ ପରିବାରର ସମର୍ଥନ ପାଇବେ। Bureau report, BNS live.